ହାତ ସବୁବେଳେ ଝିମ୍ ଝିମ୍ ଆପଣଙ୍କର ହେଉଛି, ଏହାର କାରଣ କ'ଣ ହେଇପାରେ? କ'ଣ ତା'ର ରହିଛି ଲକ୍ଷଣମାନ? କେମିତି ଜାଣିବେ ଆପଣଙ୍କ ଏହି ରୋଗ ପାଇଁ ହାତ ସବୁବେଳେ ଝିମ୍ ଝିମ୍ ହେଇଯାଉଛି, ବିନ୍ଧା ଟାଇପ୍ର ଲାଗୁଛି? ତେଣୁ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ, ହାତ ଝିମ୍ ଝିମ୍ ହୁଏ କାହିଁକି? ମେଡ଼ିକାଲ ଭାଷାରେ ଗୋଟିଏ ଆପଣଙ୍କର ରୋଗ ରହିଛି, ଯେଉଁଟାକୁ କୁହାଯାଏ ପେରିଫେରାଲ ନ୍ୟୁରୋପାଥି। ନ୍ୟୁରୋପାଥି ଯେଉଁ ନାଁଟି, ତା'ର ନାଁ ହେଉଛି କ'ଣ ପାଇଁ ନା ନର୍ଭ ରିଲେଟେଡ଼୍। ଆପଣଙ୍କ ଶରୀରରେ ଯେଉଁ ନର୍ଭ ରହିଛି, ତା'ର କୌଣସି କିଛି କମ୍ପ୍ରେସନ୍ ହେବା କାରଣରୁ ଆପଣଙ୍କ ଝିମ୍ ଝିମ୍ ପ୍ରକ୍ରିୟାଟି।